ଆଜି ବି ଟିକେ ଲେଟ୍ ହେଇଗଲା। ମୁଁ ଆଉ କହିବିନି ତମକୁ ଲେଟ୍ କଥା, ତମେ ତ ଏବେ ସବୁବେଳେ ଲେଟ୍ କରୁଛ।
ଲେଟ୍ ହେଉଛି। Good morning friends.
ଏଙ୍କର ତ ସେ ସିଫ୍ଟ ଡ୍ୟୁଟି ଥିଲା, ଇଏ ଜଷ୍ଟ ଆସିଲେ ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ଏଇଠି ମୁଁ ପୁଅ ପାଇଁ ଟିକେ ବ୍ରେଡ଼୍ ଟୋଷ୍ଟ କରୁଛି। ଚା ପିଆ ହେଇନି ଆଜି, କିନ୍ତୁ କଣ୍ଢେଇ ଭୋକ ଲାଗିଲାଣି, ସେଥିପାଇଁ ତାକୁ ବ୍ରେକଫାଷ୍ଟ ଦେଇଦେଇଛି। ତା ବ୍ରେକଫାଷ୍ଟରେ ଅଛି ବ୍ରେଡ଼୍ ଟୋଷ୍ଟ ଆଉ କ୍ଷୀର। ଏତେ ସକାଳୁ ଆଜି ତୋତେ କେମିତି ଭୋକ ବାବା?
ମତେ 3ଟା ବେଳୁ ଭୋକ ଲାଗୁଛି ରାତିର। ମୁଁ ବାସ୍ ଗୋଟେ ମୁଡ଼ୁକି ଖାଇକି ଶୋଇ ପଡୁଥିଲି।
ତ ଉଠୁ ଉଠୁ ସେଥିପାଇଁ ଭୋକ ଲାଗିଲା।
ଯେମିତି ହୋସରେ ଆସିଲି, ଭୋକ ମନେ ପଡ଼ିଗଲା।
ଆକ୍ଚୁଆଲି ତୁ ରାତି ଅନିଦ୍ରା ହେଇଯାଉଛୁ ଆଉ ଚାଲି ଚାଲି ପଢ଼ୁଛୁ। ରାତି ଖାଇବା ତ ଚାଲିବାରେ ହିଁ ହଜମ ହେଇଯାଉଛି, ସେଥିପାଇଁ ଭୋକ ଲାଗୁଛି।
ଭୋକ ଥାଏ, ତିନି ଚାରି ଥର ତ ବେଡରୁମ୍ ବି ଆସିଯାଇଥିଲି।
ଆସିଥିଲୁ ବେଡରୁମ୍କୁ? ମୋ ନା, ମୋର ଧ୍ୟାନ, ମୁଁ ଯେଉଁ ଔଷଧ ଖାଇଦେଉଛି ମୋତେ ନିଦ ଲାଗିଯାଉଛି ପୁରା।
ହୋସରେ ଥିଲେ ସିନା।
ହଉ, ତୁ ଖା, ମୁଁ ଯା ବାବାଙ୍କୁ ଟିକେ ଚା ଦେଇଦିଏ। ଚା।
ଓହୋ, ବହୁତ ଲେଟ୍ ହେଲା ଚା କିନ୍ତୁ।
ଆରେ, କଣ୍ଢେଇକି ତାକୁ ବ୍ରେକଫାଷ୍ଟ ଦଉଥିଲି, ତାକୁ ଭୋକ ଲାଗିଲା କହିଲେ ତ ବ୍ରେଡ୍ ଟୋଷ୍ଟ କରି କ୍ଷୀର ତାକୁ ଦେଲି ଖାଇବା ପାଇଁ।
ଓହୋ, ମୁଁ ସେୟା କହିଲି, ଖାଲି ଘୁମୁଛି, କେତେବେଳେ ଚା ଆସିବ, ଚା ଆସିବ, ଚା ଆସିବ। ଏମିତି ପଚାରେ କୁହ ଟିକେ।
ଚାଟା ବସେଇ ଦେଇକି ଆଗେ ତାକୁ ଖାଇବାକୁ ଦେଇଦେଲେ ତାପରେ।
ଓହୋ।
ଠିକ୍ ହେଇଛି ଚା?
ଏକ୍ସେଲେଣ୍ଟ ହେଇଛି।
ଆସୁଛି।
ହଁ।
ଭାତ ଗୁଡ଼ା କେବେଠୁ ରହିଯାଇଛି, ପଖାଳ ଭାତ ଗୁଡ଼ାକ ଏ ଦେହ ପାଇଁ ଖାଇ ହେଉନି। ଭାବିଲେ ଗାଈକି ଦେଇଦେବି, ତା ରୁଟି ବି ଅଛି ଦେଇଦେବି ଆଉ ଭାତ ଗୁଡ଼ାକ ବି ଦେଇଦେବି। ଏଇ ରୁଟିଟା ନିଅ, ଦେଇଦେବ। ତା ଦେହ ବି ଭଲ ନାହିଁ କି କ'ଣ, ଆଖିରୁ ମେଣ୍ଡ ମାନେ ମେଣ୍ଡଉଛି ତା ଆଖି। ଭାତ ଗୁଡ଼ାକ ଗାଈ ଖାଇଦେଲା, ମୋ ମନଟା ଯାଉ ଶାନ୍ତି ହେଇଗଲା।
ନାଇଁ, ପୁରା ଶାନ୍ତିରେ ଖାଇଲା।
ହଁ ବା।
ସେ ଟପରେ ନ ଦେଇଥିଲେ ବି ତଳେ ଜାଣିଥିଲେ ଖାଇପାରିବ ନା।
ଖାଇ ପାରିନଥାନ୍ତା। ହେ, ପଖାଳ ଭାତ ଗୁଡ଼ା ତଳେ କେମିତି ଖାଇଥାନ୍ତା?
ପୁରା ଜରି ଫରିରେ ଦେଲେ ବି, ଜରି ଫରି ଦେଲେ ଖାଇପାରନ୍ତାନି, କାରଣ ସେ ଜିଭ ବୁଲେଇଲା ବେଳେ ସବୁ ଇଆଡ଼େ ସିଆଡ଼େ।
ଆରେ, ପଖାଳ ଭାତଟା କେମିତି ଜରିରେ ବି ଖାଇବ?
ମାମା।
ଆଜ୍ଞା।
ତା ଚପଲଟା ଟିକେ ନେଇଯିବ ନା?
ହଁ।
ହଉ, ମୁଁ ଟିକେ ଆସେ। ଆଉ ଇଏ ଧନିଆ ପତ୍ର ଆଉ ଫୁଲକୋବି ଯଦି ଭଲ ପାଇବେ ଆଣିବି ନା?
ହଁ, ତମେ ଯଦି ଖାଇବ ଫୁଲକୋବି ଆଣିବ।
ଆଉ ଧନିଆ ପତ୍ର?
ଧନିଆ ପତ୍ର।
ଯଦି ଭଲ ପାଇବି ଆଣିବି ଆଉ। ଟିକେ ତ ଦରକାର।
ଟିକେ ତ ଦରକାର।
ଭଲ ହଉ ମନ୍ଦ ହଉ, ଟିକେ ଆଣିବାକୁ ପଡ଼ିବ ହେଲା।
ହଉ।
ହଉ, ମୁଁ ଆସେ।
ଆଜ୍ଞା।
ମାନେ ଏମିତି ଝାଳ କେମିତି ବାହାରୁଛି ମତେ ଦେଖୁନ।
ବହୁତ ଗରମ ହଉଛି ପା। କବାଟ ଦଉଛି ତାହେଲେ, ମୁଁ ଯାଉଛି। ସମୟ ତ ଏବେ ସକାଳ 9:35 ହେଇଗଲାଣି। ସିଏ ତ ତାଙ୍କର ମାର୍କେଟ ଗଲେ, ଏବେ ମୁଁ ମୋ ପାଇଁ ଚା ବସେଇବି। ଆଜି ତ ମୋର ଖୁଦୁରୁକୁଣୀ ଉପାସ। ଏ ଖୁଦୁରୁକୁଣୀ ଉପାସ ହଉ, ସୋମବାର ଉପାସ ହଉ କି ବୁଧେଇ ଓଷା ହଉ, ଏସବୁ ଉପାସରେ ତ ଯାହା ବି ହେଲେ ଖିଆ ହେବ। କିନ୍ତୁ ଉପାସ କହିଲେ ଯେଉଁଟା ଆଗକୁ ଆସୁଛି ନବରାତ୍ରି, ସେଇଟା ହେଉଛି ଉପାସ। ମାନେ ସେଇଟା କ'ଣ କାଷ୍ଟା ଉପାସ। ଫଳ ଆଉ କ୍ଷୀର ଏଇଗୁଡ଼ାକ ଖିଆ ହେବ। ଫଳ କ୍ଷୀର ତ ଯାହା ଖାଇ ହେବ ଜାଣନ୍ତୁ, ମାନେ ଗୋଟେ 2 ଦିନ ଆରମ୍ଭ ଆରମ୍ଭ ଟିକେ ଖାଇ ହେବ, ତାପରେ ଆଉ ପଛକୁ ସେ 4-5 ଦିନ ଜମା ବି ଖାଇ ହୁଏନି। ଖାଲି ଠୁକମୁକ କରି ଟିକେ ପଇଡ଼ ପିଇବା କଥା, ଥରେ କ୍ଷୀର ପିଇବା କଥା, ଏଇଭଳିଆ। ସେଇଗୁଡ଼ାକ ହେଉଛି ଉପାସ। ଏ ଉପାସରେ କ'ଣ ଯାହା ବି ଅରୁଆ ହଉ କି ରୁଟି, ପୁରୀ, ପରଟା, ଯିଏ ଯେମିତି ଯାହା କରିକି ବି ଖାଇବ। ଚା ତ ବସେଇ ଦେଲିଣି, ଲାଲ ଚା କରିବି। ଚା ପତି ପକେଇନି, ଅଦା, ଗୋଲମରିଚ, ତେଜପତ୍ର, ଟିକେ ଲୁଣ ପକେଇ ଦେଇଛି। ଏସବୁ ଭଲସେ ଫୁଟିଗଲା ପରେ ଖାଲି କଲର୍ ପାଇଁ ନାକୁ ଟିକେ ଚା ପତି ପକେଇବି। ଏମିତି ତ ଲାଲ ଚାରେ ଅଳ୍ପ ଟିକେ ହିଁ ଚା ପତି ପଡ଼େ, କିନ୍ତୁ ମୁଁ ଚା ପତି ପକେଇକି ଲାଲ ଚା ବେଶୀ ଫୁଟାଏନି ବି। ଆଉ ଯେତେବେଳେ ମୁଁ ଏକଲା ଚା ପିଇବାର ଥାଏ, ବେଳେବେଳେ ମନ ହେଲେ ଏମିତି ମୁଁ ଲାଲ ଚା କରିକି ପିଏ। ତାପରେ ଏବେ ବି ଯେଉଁ ଥଣ୍ଡା ଧରିଛି, ଏମିତି ଚା ପିଇଲେ ଟିକେ ଭଲ ଲାଗୁଛି। ପାଗଟା ମେଘୁଆ କରିଛି, ଆଜି ବି ବର୍ଷା ହେବ କି କ'ଣ। ଆଜି କିନ୍ତୁ କପଡ଼ା ଟିକେ କଚା ହେଇଛି, ସିଏ ହାତରେ କାଚିକି ଶୁଖେଇଛନ୍ତି। ଆଜି କପଡ଼ା ଛାଡ଼ିକି ଯିବିନି, ସେଦିନ ଯେଉଁ ହଇରାଣ ହେଲି କୁହନ୍ତୁନି। ଏତିକି କପଡ଼ା ସିଏ ହାତରେ କାଚିକି ଶୁଖେଇଛନ୍ତି। ସେପଟେ ସେତିକି ମୁଁ ଧୋଇକି ଶୁଖେଇଛି, ସେଇଟା କଚା ହେଇନି, ଖାଲି ଧୁଆ ହେଇଛି। ହାତରେ କାଚିଛନ୍ତି ଅବଶ୍ୟ, କିନ୍ତୁ ସବୁ ସ୍ପିନିଂ କଲେ ମେସିନରେ, ଆଉ ଚିପୁଡ଼ିକି ଶୁଖେଇଲେନି। ଏ ଯେମିତି ପାଗ ହେଇଛି, ହାତରେ ଚିପୁଡ଼ିକି ଶୁଖେଇଲେ 3 ଦିନ ଲାଗିବ ଶୁଖିବାକୁ। ଚାଟା ବି ହେଇଗଲା। ମୁଁ ଚାରେ ଟିକେ ବେଶିକି ଅଦା ଗୋଲମରିଚ ଆଜି ପକେଇ ଦେଇଛି। ଚାଟା ହେଇଗଲା, ନେଇ ଆସିଲି। ଚା ସାଙ୍ଗରେ ମୁଁ ବି 2ଟା ବ୍ରେଡ଼୍ ଟୋଷ୍ଟ କରିକି ନେଇ ଆସିଛି। କିଛିଟା ମେଡ଼ିସିନ ଖାଲି ପେଟରେ ଖାଇବାର ଥିଲା, ସେଗୁଡ଼ାକ ଖାଇକି ଆସିଲି। ଏବେ ଏଇ ଚା ସାଙ୍ଗରେ ଟୋଷ୍ଟ ଖାଇକି ପୁଣି ଆଉ କିଛିଟା ମେଡ଼ିସିନ ଖାଇବି। ହୋମିଓପାଥି ମେଡ଼ିସିନ ଘଣ୍ଟାକୁ ଥରେ, ନହେଲେ 3 ଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ, ଏଇଭଳିଆ ଖାଇବାକୁ ପଡ଼େ। କେତେବେଳୁ ଡାକ ପକଉଛ କି? ହଁ।
ହବ ମିନିଟିଏ।
ଶୁଭୁନି ମୋତେ ତାହେଲେ।
ନାଇଁ, ଏପଟେ ସିଏଟା ଥିଲେ ଶୁଭେନି ପରା।
ନା, ଆଉ ତମେ ତ ବେଲ୍ ମାରିବନି।
ବେଲ ମାରିନି। ନିଅ, କୋବି ନିଅ।
ତମେ କହୁଛ ଫୁଲକୋବି ଆଳୁ ଭଜା ଖାଇବ, ପୁଅ କହୁଛି ଖାଲି ଆଳୁ ଭଜା ଖାଇବ, କ'ଣ କରିବ?
ତାହେଲେ ଖାଲି ଆଳୁ ଭଜା କର, ଆଉ କଣ କରିବ?
ନା।
ପୁଣି ଖାଇବନି ଯଦି ଆଉ ବେକାର, ଲାଭ ନାହିଁ କିଛି।
ନା, ଫୁଲକୋବି ସେ ଖାଏ, କିନ୍ତୁ କହୁଛି କି ଖାଲି ଆଳୁ ଭାଜିବା ପାଇଁ।
ତାହେଲେ ଖାଲି ଆଳୁ ଭାଜି ଦିଅ।
ଆଉ ଫୁଲକୋବି ନଷ୍ଟ ହେଇଯିବ ଯେ କାଲିକି।
ଆଉ ନଷ୍ଟ ହବନି, ବାନ୍ଧି ବୁନ୍ଧିକି ତାକୁ ରଖିବାକୁ ପଡ଼ିବ। ଆଉ ଖାଲି ଆଳୁ ଭାଜି ଦିଅ, କାରଣ ପୁଣି ଫୁଲକୋବି ସେ ମନା କରୁଛି, ଯଦି ନ ଖାଇବ ଭଲ ଲାଗିବନି।
ତମେ କିଛି ଖାଇଲ କି ବାଇଆ?
ହଁ।
କ'ଣ?
ଏ ବରା ଖାଇଦେଲି।
ବରା ଖାଇଲ? ମୁଁ ଜାଣିଛି, ବାହାରେ ଖାଇଲା ମାନେ ସେ ବରା ନହେଲେ ଇଟଲି ନହେଲେ ଉପମା। ବେଶୀ ବରା ହିଁ ଖାଅ ନା?
ନା।
ଆଉ?
ଇଟଲି ଖାଏ, ଆଉ ବରା ବେଶୀ ଖାଏ।
ଆମର ଡିସାଇଡ୍ ହେଲା ଆଳୁ ଭଜା ହବ। ଛୁଆ ଯାହା ଖାଇବେ ବାପା ମାଙ୍କର ସେଇଆ। ଆଳୁକୁ ତ ଧୋଇକି ଟିକେ ଭିଜେଇ ଦେଇଛି। ଏବେ ଆଳୁ କାଟିବି, ତାପରେ ଅଟା ଚକୁଡ଼ିବି। ପରଟା କରିବି ଲଞ୍ଚରେ ଆଉ ଆଳୁ ଭଜା କରିବି।
ବଢିଆ କରି କରିବ, ଯେମିତି ଖାଇକି ଦିଲ ଖୁସ ହେଇଯିବ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି।
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ଆଉ ଟମାଟର ଖଟା?
ସେଇଟା ତ ଖିଆ ହବ ଆଉ।
ସବୁ ତ ସାଧାରେ ହବ, କାରଣ ମୋର ଉପାସ। ଉପରୁ କେତେ ସୁନ୍ଦର ଆଳୁ ଦେଖାଯାଉଛି, କାଟିଦେଲା ବେଳକୁ ଦେଖନ୍ତୁ। ଏମିତିରେ କ'ଣ ଦେଖିକି ଆଳୁ ଆଣିବୁ? ଏମିତି କଳା ପଡ଼ିକି ନଷ୍ଟ ହେଇଯାଉଛି ପୁରା, କେମିତି ଜାଲି ଜାଲି ବି ହେଇଯାଉଛି ଭିତରେ। କେମିତି ନଷ୍ଟ ହେଇଛି ଆଳୁ। ଭାବିଲି କାଳିଆ କାଟିଦେଲେ ଭଲ ବାହାରିବ, ସେ ଆହୁରି କାଟିଦେଲା ବେଳକୁ ଆହୁରି ନଷ୍ଟ ହେଇଯାଇଛି ଭିତରୁ। ଆଳୁକୁ ତ କାଟିଦେଲି, ଏକୁ ଏବେ 2-3 ଧୁଆ କରିଦେବି। ଯଦି 2-3 ଧୁଆ କରିକି ନ ରଖିବି, ଆଳୁକୁ ତ ଏବେ ଭାଜିବିନି। ଏବେ ମାତ୍ର 11:30 ହେଇଛି, ଖାଇଲା ବେଳକୁ 2ଟା 2:30 ହେବ। ଖାଇଲା ବେଳକୁ ବି ଆଳୁ ଭାଜିବି, ପୁରା ଲାଲି ପଡ଼ିଯିବ। ଆଳୁକୁ ତ ଧୋଇଦେଲି, ଝୁଡ଼ିରେ ଛାଣିଦେଲି ବି, ଏକୁ ଏବେ ରଖିଦେବି। ଏବେ ଅଟା ଚକୁଡ଼ିବି। ସମୟ ଏବେ 12ଟା ବଜାକୁ 10 ମିନିଟ୍ ଅଛି। ଅଟାଟା ଚକୁଡ଼ିକି ରଖିଦେବି, ଅଧଘଣ୍ଟେ ଛାଡ଼ିକି ପରଟା କରିବି। ଅଟା ଚକୁଡ଼ି କିଛି ଡେରି ରେଷ୍ଟରେ ରଖିଦେଲେ ରୁଟି ହଉ କି ପରଟା ହଉ ବଢ଼ିଆ ହୁଏ। ଅଟାଟା ଚକୁଡ଼ିକି ରଖିଦେଇକି ଆସିଲି। ଏବେ ଅଟା ରେଷ୍ଟ କଲା ପର୍ଯ୍ୟନ୍ତ ମୋର ବି ରେଷ୍ଟ, ସେମିତି କିଛି କାମ ନାହିଁ। ଖୋଜି କଲେ ବାହାରିବ, କିନ୍ତୁ ମୁଁ କିଛି କରିବିନି, ଚୁପକି ଟିକେ ବସି ପଡ଼ିବି।
ଟିକେ କିଛି କାମ କରିଦେଲା ବେଳକୁ ଥକା ଥକା ଲାଗୁଛି, ଆଉ କାମ କରିବାକୁ ଇଚ୍ଛା ବି ହେଉନି। ଖାଲି ଯାହା ଅଳ୍ପ ବହୁତ ଟିକେ ରୋଷେଇ କରୁଛି ଆଉ ଚା କରୁଛି, ଆଉ ସବୁ ଘରର କାମ ଇଏ କରୁଛନ୍ତି। ଏଠି କିଛି ଦିନ ହେଲାଣି ନା ପ୍ରାଣାୟାମ କରୁଛି ନା ଏକ୍ସରସାଇଜ କରୁଛି। କେଉଁଦିନ ପୁରା ଦେହଟା ପୁରା ଠିକ୍ ହେବ କେଜାଣି, ସବୁ ରେଗୁଲାର ପୁଣି କରିବି। ସମୟ ତ ଏବେ 12ଟା 45 ହେଇଗଲାଣି। ମୁଁ ରୋଷେଇ ଘରକୁ ଆସିଗଲିଣି। ଏବେ ଟିକେ ଘିଅ ବାହାର କରୁଛି ପରଟା କରିବା ପାଇଁ। ମୁଁ ତ ଘରେ ଘିଅ ବନାଏ, ଆପଣମାନେ ପ୍ରାୟ ଜାଣିଥିବେ। ପ୍ରଥମରେ ଗାଈ ପାଇଁ 2ଟା ରୁଟି କରିବି, ତାପରେ ଆମମାନଙ୍କ ପାଇଁ ପରଟା କରିବି। ପରଟା କରିସାରିକି ଭଜା ପାଇଁ ମୁଁ ଏଠି କରେଇ ବସେଇକି ତେଲ ଦେଇଦେଲିଣି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ସୋରିଷ, ସୋରିଷ ତ ଫୁଟିଗଲାଣି, ଏବେ ଆଳୁକୁ ଦେଇଦେବି। ଲୁଣ, ହଳଦୀ। ଆଳୁ ଭଜାକୁ ଘୋଡ଼େଇବା ଦରକାର ନାହିଁ, ସେ ଆପେ ଭାଜିଲା ଭିତରେ ସିଝିଯିବ। ଏମିତି ବି ପୁରା ପତଳା ପତଳା ଆଳୁ କାଟିଛି। ଭଜାଟା ତ ବସେଇ ଦେଲିଣି। କ'ଣ ଲୁଗାପଟା ସବୁ ଶୁଖିଗଲାଣି, ଦେଖିକି ନେଇଯାଏ। ଶୁଖିଗଲାଣି, ପ୍ରାୟ ଶୁଖିଗଲାଣି। ଏମିତି ପାଗ ରହିଲେ କପଡ଼ା ଗୁଡ଼ା ପୁରା ନସ୍ମା ନସ୍ମା ଲାଗେ, ମାନେ ଯେମିତି ଓଦାଳିଆ ଓଦାଳିଆ ଅଛି। ପୁଅର ଶୁଖିନି, ପୁଅ ପଛରେ ଗାଧେଇକି ଶୁଖେଇଥିଲା। ସ୍ପିନିଂ କରିଥିଲା କିନ୍ତୁ ଖରା ନାହିଁ। ତାଙ୍କର ପ୍ୟାଣ୍ଟ ଗୁଡ଼ା ବି ଶୁଖିନି। ଆଳୁ ଭଜା ବି ହେଇଗଲାଣି, ଆଉ ଟିକେ ଲାଲ କରିବି କ'ଣ, ପୁଅକୁ ଭୋକ ଲାଗିଲାଣି, ସେ ମାଗିଲାଣି, ତାକୁ ଦେଇଦେବି ନହେଲେ ତାପରେ ଆଉ ଟିକେ ଲାଲ କରିବି। ଅବଶ୍ୟ ପୁରା ହେଇଗଲାଣି ଯେ ଲାଲି ଲାଲି, ତାକୁ ଆଗରେ ଖାଇବାକୁ ଦେଇଦିଏ। ପୁଅ ପାଇଁ ଖାଇବା ବାଢ଼ି ଦେଲିଣି। ସେ ତ ଟମାଟର ଖଟା ଖାଇବନି, ତାକୁ ଖାଲି ଆଳୁ ଭଜା ଆଉ ପରଟା ଦେଇଦେଇଛି। ଫାଇନାଲି ଆଳୁ ଭଜା ହିଁ ହେଲା, ତୋ କଥା ହିଁ ରହିଲା ନା?
ମ୍ୟାକ୍ସିମମ୍ ବାବାଙ୍କ କଥା ରୁହେ।
ହଁ, ବାବାଙ୍କ କଥା, ବାବାଙ୍କ କଥା ତୋ କଥା ଏକା ହିଁ ଥାଏ, ତ ତମ ଦି ଜଣଙ୍କ କଥା ହିଁ ରୁହେ। କିନ୍ତୁ ଆଜି କେମିତି ଟିକେ ଅଲଗା ହେଇଗଲା କେଜାଣି। ତୋତେ ତ ଫୁଲକୋବି ପସନ୍ଦ, କାହିଁ ମନା କଲୁ?
ଆଳୁ ଭଜା ଖାଇବାର ଇଚ୍ଛା ଥିଲା, ମାନେ ପ୍ଲେନ୍ ଆଳୁ ଭଜା।
ଓହୋ, ଠିକ୍ ହେଇଛି ତ? ଆଜି ତ ପିଆଜ ପଡ଼ିନି, ଚଳିବ?
ହୁଁ।
ଡାଲମା ହେଇନି ନା, ଡାଲମା ହେଇନି ନା, ପରଟା ପୁଣି ଭଜା, ଆଉ କେମିତି ଚଳିବନି ନା? ହଉ।
ଖାଲି ପରଟା ଦେଲେ ଖାଇଦେବି ମୁଁ।
ହଁ, ତୁ ଖାଲି ପରଟା ବି ଖାଇଦେବୁ। ସେ ତ ବାହାରକୁ ଯାଇଥିଲେ, ଆସିକି ଫ୍ରେଶ୍ ହେଇଗଲେ। ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଗୋଟେ ପାଖରୁ ଦେଖେଇ ଦେଉଛି।
ଖାଇବା ଗୁଡା ପାଖରୁ ଦେଖାଅନି, କାହିଁ କହିଲ? ଏହା ମୁଁ ଅପେକ୍ଷା କରିପାରିବିନି। ଯାହା ତମେ କହୁଛ ଜଲ୍ଦି କୁହ।
ପରଟା, ଆଳୁ ଭଜା ଆଉ ଟମାଟର ଖଟା। ସେ ପୁରା ବସିଗଲାଣି, ତାଙ୍କୁ ଭୋକ।
ମେନ୍ ହଉଛି ପରଟା ଯୋଉ ତମେ ବନଉଛ, ପରଟା ତ ଏକ୍ସେଲେଣ୍ଟ ବନାଅ, ତା ଦେହରେ ସେ ଯୋଉ ଘିଅ ମାରୁଛ, ସେଥିରେ ବନଉଛ, ସେ ଦାଣ୍ଡକୁ ବାସୁଛି, ମୁଁ ସେଇଠୁ ବେଶୀ ଭୋକ ହେଲା। ଭୋକ ତ ଯାହା ଲାଗୁଥିଲା।
ଆରେ କେଏଲ ରାହୁଲ ଖେଳିବ।
ହଉ ହଉ, ଦେଖିବା।
ହଉ, ଖା।
ଶ୍ରେୟସ ଅୟର ଜାଗାରେ।
ମୁଣ୍ଡଟା ପୁରା ରୁଗ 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 ବିନ୍ଧୁଛି ପୁରା। ସାଧା ତ ସବୁ ଆଉ।
ସବୁ ସାଧା ଯେ ପରଟା ଆଉ ଆଳୁ ଭଜାର ମଜା ହିଁ କିଛି ଅଲଗା।
ହୁଁ, ସିଏ ତ ସତ କଥା। ଇଏ ତ ଖାଇବା ଆରମ୍ଭ କଲେଣି, ମୁଁ ବି ତାଙ୍କ ସାଙ୍ଗେ ଖାଇ ବସିବି। କୌଣସି ଭଜା ଭଜିରେ ଯେଉଁ ଶୁଖିଲା ଲଙ୍କା ଫୁଟା ହେଇଥାଏ, ସେଇଟା ଭଜା ଖାଇଲା ସାଙ୍ଗରେ ଖାଇଲେ ବଢ଼ିଆ ଲାଗେନି? ମୋତେ ବି ଭଲ ଲାଗେ। ତମେ ତ ଲଙ୍କା ଖାଅନି, ଛାଡ଼। ସମୟ ତ ଏବେ 3:20 ହେବାକୁ ଯାଉଛି। ଖାଇବା ପିଇବା ତ ସରିଗଲାଣି। ଏବେ ଟିକେ ବେଲନା ଚକି ବାଡ଼ି ଭିଜେଇଥିଲି ଧୋଇବା ପାଇଁ, ତାକୁ ଧୋଇକି ଆସିଲି। ତେବେ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ବାବା, ଖେଳ ବୋଧେ ନା?
ଟେନସନ୍ ହେଇଗଲା।
କ'ଣ ହେଲା କି? କ'ଣ ହେଲା ଟେନସନ୍?
ଆଉଟ ପାଇଁ ସେମାନେ ରିଭ୍ୟୁ।
ଇଣ୍ଡିଆ ବ୍ୟାଟିଂ ନା? ସେମାନେ ଯେତିକି ଟେନସନ୍ ନୁହଁ, ତମେ ସେତିକି ଟେନସନ୍ ହେଇଯାଉଛ ଖେଳରେ ତ।
ସେଇମାନେ ଯୋଉ ଟେନସନ ରେ ଅଛନ୍ତି ନା, କ୍ୟାମେରା ବୋଲି ସେମାନେ ଦେଖଉନାହାନ୍ତି ସେମିତି କିଛି। ଟେନସନ ରେ ବହୁତ ଅଛନ୍ତି।
ନା, ବାଜିନି।
ଏ ବହୁତ ସିଏ ଆସିଯାଇଥିଲା ଏଇଠି, ଅଷ୍ଟମକୁ ଆସିଯାଇଥିଲା।
ଏମାନେ ତ ଏବେ ଖେଳ ଦେଖୁଛନ୍ତି। ଟିଭି ଛାଡ଼ିକି ଆଉ ବାପ ପୁଅ ଆଜି ହଲିବେନି। ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଛି। ମୁଁ ହେଲେ ରୁମ୍ରୁ ପଳାଏ, କାରଣ ଏଇ ଟିଭି ସାଉଣ୍ଡରେ ମୁଁ ରହିପାରିବିନି ଏ ରୁମ୍ରେ। ସେ ଦୁଇ ଜଣ ତ ଟିଭି ଦେଖୁଛନ୍ତି। ଖେଳ ଚାଲିଛି ମାନେ ଏବେ ଟିଭି ସାଉଣ୍ଡ ରହିବ, ପୁରା ଚିଲ୍ଲା ଚିତ୍କାର ଚାଲିବ। ମୁଁ ଆଉ ସେ ବେଡ଼ରୁମ୍ରେ ରହିପାରିବିନି। ଏପଟେ କେଉଁଠି ବସିବି କି ଯାହା ବି ଏବେ ବସିବି କ'ଣ, ଏବେ ତ ଟିକେ ପରେ ଭିଡ଼ିଓ ଏଡ଼ିଟିଂ କରିବି, ଘର ଝାଡ଼ୁ କରିବି। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।